ମମ୍ମି, ଦେଖ ନା, ଏ ଗାଈ ନା କିଛି ବି ଖାଉନି।
ଖାଇବ ଝିଅ, ତା ପେଟ ଏଇନା ଭରି ଯାଇଥିବ। ଯା, ତୁ ଖେଳିବୁ ଯା।
ହେଲେ ମମ୍ମି।
ଆରେ ମା, କହିଲି ନା ସେ ଖାଇବ, ତୁ ଆଉ ମତେ ହଇରାଣ କରନି, ଯା। 4 ବର୍ଷର ନିରୀହ ଝିଅ ଅମରପୁର ଗାଁରେ ନିଜ ବାପା ହରିଶ ଆଉ ମା ମମତା ସହିତ ରହୁଥିଲା। ହରିଶ ଗୋଟିଏ କୃଷକ ଥିଲା ଆଉ ମମତା ଘରେ ରହି ନିଜ ଛୁଆ ଓ ନିଜର ଯତ୍ନ ନେଉଥିଲା। ହରିଶ ପାଖରେ ଗୋଟିଏ ଗାଈ ଥିଲା, ଯାହା ସବୁବେଳେ ତାଙ୍କ ଘର ପଛରେ ବନ୍ଧା ହେଉଥିଲା। ପ୍ରିୟା ସେଇ ଗାଈର ନାଁ ମଙ୍ଗୁ ରଖିଥିଲା, କାହିଁକି ନା ଯେତେବେଳେ ପ୍ରିୟା ମଙ୍ଗୁ ପାଖକୁ ଯାଉଥିଲା, ସେ ଜିଭ କାଢ଼ିକି ଠିଆ ହୋଇଯାଉଥିଲା। ପ୍ରିୟା କହୁଥିଲା, ଯେତେବେଳେ ଦେଖ କିଛି ନା କିଛି ଖାଇବାକୁ ମାଗୁଛି। ସେଥିପାଇଁ ସେ ଗାଈର ନାଁ ମଙ୍ଗୁ ରଖିଥିଲା। ପ୍ରିୟା ଅଧିକ ସମୟ ମଙ୍ଗୁ ସହିତ ସେଇଠି ଖେଳୁଥିଲା। ମଙ୍ଗୁକୁ ବି ପ୍ରିୟାର ଖେଳ ଦେଖି ବହୁତ ମଜା ଲାଗୁଥିଲା। ଗୋଟିଏ ଦିନ, ପ୍ରିୟା, ଏ ପ୍ରିୟା, କୁଆଡ଼େ ଚାଲିଗଲୁ ରେ ମା?
ହଁ ମମ୍ମି, ମୁଁ ଏଇଠି ମଙ୍ଗୁ ପଛରେ ତାକୁ ଘାସ ଦଉଛି ଖାଇବାକୁ।
ଓହୋ ଛୁଆ, ସେ କଣ ଛୋଟ ଛୁଆ? ସେ ନିଜେ ଖାଇବ।
ମୁଁ ଜାଣିଛି ମା, ହେଲେ ମତେ ମଙ୍ଗୁକୁ ନିଜ ହାତରେ ଖାଇବାକୁ ଦବାକୁ ଭଲ ଲାଗେ।
ହଉ, ଠିକ ଅଛି ରେ ମା, ନିଜ ହାତରେ ହିଁ ତାକୁ ଖୁଆ, କିନ୍ତୁ ଶୀଘ୍ର ଘର ଭିତରକୁ ଆସିବୁ ଆଉ ଶୀଘ୍ର ଶୀଘ୍ର ଖାଇବୁ। ପ୍ରିୟା ମଙ୍ଗୁ ପାଖରେ ଖେଳୁଥିଲା ଆଉ ଘର ଭିତରକୁ ଚାଲିଗଲା। ଏବେ ବାଡ଼ିରେ କେବଳ ପ୍ରିୟା ଆଉ ମଙ୍ଗୁ ଏକୁଟିଆ ଥିଲେ, କିନ୍ତୁ ଏମିତି କେହି ନଥିଲେ ଯେ ସେଠି ଆଉ କିଏ ନଥିଲେ। ସେଇ ଜାଗାରେ ଗୋଟିଏ ଥିଲା ବାଘ, ଯିଏ ତାକୁ ଲକ୍ଷ୍ୟ କରି ବସିଥିଲା। ସେ ବାଘର ନଜର ପ୍ରିୟା ଉପରେ ଥିଲା ଆଉ ସୁଯୋଗ ପାଇ ତା ଉପରେ ଡେଇଁ ପଡ଼ିଲା। ବାଘର ଏଭଳି ଆକ୍ରମଣ ଦେଖି ମଙ୍ଗୁ ଜାଣିଗଲା ସେ ଆଜି ପ୍ରିୟାର ଜୀବନ ନବ। କିନ୍ତୁ ତା ପୂର୍ବରୁ ମଙ୍ଗୁ ନିଜ ବେକରେ ବନ୍ଧାଯାଇଥିବା ରସିକୁ ବହୁତ ଜୋରରେ ଶକ୍ତ ରୂପରେ ଟାଣିଲା ଆଉ ତା ଶକ୍ତିରେ ରସି ସହିତ ଖୁଣ୍ଟ ବି ବାହାରିଗଲା। ଏବେ ମଙ୍ଗୁ ପ୍ରିୟା ଆଉ ବାଘ ମଝିରେ ଠିଆ ହୋଇଥିଲା। ପ୍ରିୟା ଜୋରେ ଜୋରେ ସେଇଠି କମ୍ପୁଥିଲା ଆଉ ସେପଟେ ମଙ୍ଗୁ ନାକ ଫୁଲେଇ ଆଖି ଖୋଲି ବାଘକୁ ଚାହିଁଲା। ବାଘ ବୁଝିଗଲା, ଛୁଆକୁ ମାରିବାକୁ ହେଲେ ପ୍ରଥମେ ଗାଈକୁ ମାରିବାକୁ ହବ। ଦେଖ, ଚୁପଚାପ ଚାଲିଯା ଏଠୁ।
ତୁ ଭୁଲି ଯାଇଛୁ ବୋଧେ, ତୁ ଗୋଟିଏ ଗାଈ ଆଉ ମୁଁ ହଉଛି ବାଘ। ମତେ ଧମକ ଦବାକୁ ତୋ ପାଖରେ ସାହସ ଆସିଲା କୋଉଠୁ?
ଇଏ ମୋ ଛୁଆ, ଆଉ ତାକୁ କିଛି କଷ୍ଟ ଦେବା ଆଗରୁ ମୋ ସହିତ ଲଢ଼।
ଗୋଟେ ମଣିଷ ଛୁଆ ପାଇଁ ଏତେ ପ୍ରେମ? ଏମିତି କଣ ଅଛି ୟା ଭିତରେ, ଏତେ ପ୍ରେମ ଦେଖଉଛୁ ତୁ? ଆଉ ଯଦି ଏମିତି କଥା, ଆକୁ ଖାଇଲେ ତ ଆହୁରି ମଜା ଆସିବ।
ମୁଁ କହିଲି ନା, ଚୁପଚାପ ଚାଲିଯା ଏଠୁ। ମଙ୍ଗୁ ନିଜ କଥା ପୂରଣ କରିବାକୁ ଯାଉଥିଲା ଯେ ବାଘ ତା ଉପରକୁ ଡେଇଁଲା। ମଙ୍ଗୁ ବି କିଛି ଚିନ୍ତା ନ କରି ତା ସହିତ ଲଢ଼େଇ କଲା। ବହୁତ ସମୟ ଭିତରେ ଦି ଜଣଙ୍କ ମଧ୍ୟରେ ବହୁତ ଜୋରେ ଲଢ଼େଇ ହେଲା। ବାଘ ନିଜ ମୁନିଆ ନଖରେ ମଙ୍ଗୁକୁ ଚିରି ଫାଡ଼ି ଦଉଥିଲା ଆଉ ମଙ୍ଗୁ ନିଜ ଶିଙ୍ଘରେ ତାକୁ ଖାଲି ଉଠାରି କଚାଡୁଥିଲା। ସେପଟେ ପ୍ରିୟା ଗୋଟେ ଜାଗାରେ ଲୁଚିକି ସବୁ ଦେଖୁଥିଲା। ଶେଷରେ ମଙ୍ଗୁର ସାହସ ଜିତିଗଲା ଆଉ ବାଘକୁ ହାର ମାନିବାକୁ ହିଁ ପଡ଼ିଲା। ବାଘ ଝୁଲି ଝୁଲି ଜଙ୍ଗଲ ଆଡ଼କୁ ଚାଲିଗଲା। ତେବେ ପ୍ରିୟା ସେଇଠୁ ଦୌଡ଼ି ଦୌଡ଼ି ଯାଇ ମଙ୍ଗୁକୁ କୁଣ୍ଢେଇକି କାନ୍ଦିବା ଆରମ୍ଭ କଲା। ସେତେବେଳେ ଯାଏ ମମତା ଆସିଗଲା। ମମତା ଦେଖିଲା ପ୍ରିୟା ମଙ୍ଗୁକୁ ବହୁତ ଜୋରେ କୁଣ୍ଢେଇଛି ଆଉ ମଙ୍ଗୁର ଶରୀରରୁ ବହୁ ଜାଗାରୁ ରକ୍ତ ବୋହୁଛି। ଏହା ଦେଖି ମମତା ଡରିଗଲା। ସେ ତୁରନ୍ତ ପ୍ରିୟାକୁ କୋଳରେ ଉଠେଇଲା ଆଉ ସେଇ ଜାଗାରୁ ଚାଲିଗଲା। ମଙ୍ଗୁ ଚୁପଚାପ ମମତାକୁ ଦେଖୁଥିଲା। ମମତା ଥରୁଟିଏ ବି ମଙ୍ଗୁର ଶରୀରରେ ରକ୍ତ ଦେଖିଲାନି। ଏପଟେ ମଙ୍ଗୁ ଯିଏ ପ୍ରିୟା ପାଇଁ ଜୀବନ ଦେବାକୁ ରାଜି ଥିଲା। ତେବେ ସେଇ ସଞ୍ଜବେଳେ, ହେଇଟି ଶୁଣ, ମଙ୍ଗୁକୁ ଆମକୁ ଛାଡ଼ିଦେବାକୁ ହବ।
ଏମିତି କାହିଁକି? କଣ କଲା କି ସେ?
ଦେଖ କଣ ତାର ଅବସ୍ଥା ହେଇଛି, କେଜାଣି କାହା ସହିତ ଲଢ଼ିକି ଆଇଛି।
ଲଢ଼ିକି ଆସିଛି ମାନେ?
ଜଣା ନାହିଁ କାହା ସହିତ ଲଢ଼ିଛି, ପୁରା ଶରୀର ସାରା କେବଳ ଘା। ମତେ ଲାଗୁଛି ସେ ପାଗଳ ହେଇଯାଇନି ତ? ତାର ଏଇଠି ରହିବା ଆଉ ଠିକ୍ ନୁହେଁ। ଛୋଟିଆ ଛୁଆଟା ଅଛି ଘରେ ମୋର, ବେଚାରୀ ସକାଳୁ ସେମିତି ଅଛି।
କାଇଁ, ତାର ପୁଣି କଣ ହେଇଗଲା?
ମତେ କିଛି ଜଣା ନାହିଁ। ତମେ ଏବେ ଯାଅ, ସେ ଗାଈକୁ କୋଉଠି ଛାଡ଼ିକି ଆସ।
ଆଚ୍ଛା, ଠିକ ଅଛି, ମୁଁ ଯାଇକି ଦେଖୁଛି।
ହରିଶ ଯେତେବେଳେ ବାଡ଼ି ପଟକୁ ଯାଇ ଦେଖିଲା ତ ମଙ୍ଗୁ ସେଇଠି ମନ ଦୁଃଖ କରି ବସିଥିଲା। ତା ଶରୀରରେ ବହୁତ ଜାଗାରେ ଘା, ଯେଉଁଥିରୁ ରକ୍ତ ବୋହୁଥିଲା। ଏହା ଦେଖି ହରିଶ ଆଖିରୁ ଲୁହ ଆସିଗଲା। ତାର ଘାକୁ ଦେଖି ହରିଶ କହିଲା, ବୋଧହୁଏ ମଙ୍ଗୁ ଆଉ ବଞ୍ଚି ପାରିବନି, ଆଉ ସେ ମଙ୍ଗୁକୁ ନିଜ ଆଖି ଆଗରେ ମରିବାର ଆଉ ଦେଖିପାରିବନି। ସେ ମଙ୍ଗୁର ରସିକୁ ହାତରେ ନେଲା ଆଉ ତାକୁ ଜଙ୍ଗଲ ଆଡ଼କୁ ନେଇକି ଚାଲିଗଲା। ମଙ୍ଗୁ ବି ଛୋଟେଇ ଛୋଟେଇ ତା ପଛେ ପଛେ ହିଁ ଚାଲିଲା। ବହୁତ ଦୂର ପହଞ୍ଚିଲା ପରେ ମଙ୍ଗୁର ରସିକୁ ଜଙ୍ଗଲରେ ଛାଡ଼ିଦେଲା ଆଉ ମଙ୍ଗୁର ମୁଣ୍ଡ ଉପରେ ହାତ ରଖି ସେଇଠୁ ଚାଲି ଆସିଲା। ମଙ୍ଗୁ ତାକୁ ଯିବାବେଳେ ପୁରା ଦେଖୁଥିଲା, କିନ୍ତୁ ମଙ୍ଗୁ ହରିଶକୁ ଅଟକେଇକି ତା ସହିତ ଯିବାକୁ ବି ଚାହିଁଲାନି ଆଉ ମୁହଁ ତଳକୁ କରି ଜଙ୍ଗଲ ଆଡ଼କୁ ଚାଲିଗଲା। ଶରୀର ପୀଡ଼ା ଓ ଭୋକ ସହିତ ମଙ୍ଗୁ ଗୋଟିଏ ଗଛ ତଳେ ବସି ପଡ଼ିଲା।
ତେବେ ତାକୁ କାହାର କାନ୍ଦିବା ଶବ୍ଦ ଶୁଣାଗଲା। ଆରେ, ଇଏ କଣ? ଏଟା ତ କୋଉ ଛୁଆର କାନ୍ଦ। ମଙ୍ଗୁ ସେଇ ସ୍ୱର ଶବ୍ଦର ପଛେ ପଛେ ଚାଲିକି ଯେତେବେଳେ ଦେଖିଲା ଯେ ଗୋଟିଏ ବଡ଼ ପଥର ତଳେ ବାଘ ଛୁଆ ସେଇଠି କାନ୍ଦୁଥିଲା। ଆରେ, ତୁ ତ କେତେ ସୁନ୍ଦର, କାଇଁ କାନ୍ଦୁଛୁ?
ମୋ ବାବା ଆସିନାହାନ୍ତି ଆଉ ମତେ ଭୋକ ଲାଗିଲାନି।
କୋଉଠି ତୋର ବାବା?
ମୁଁ ଜାଣିନି, ସେ ମତେ ଏଇଠି ଛାଡ଼ିକି ଯାଇଥିଲେ। ଏତିକି କହିକି ଯାଇଥିଲେ କିଛି ସମୟରେ ଖାଇବା ନେଇକି ଆସିବେ।
ମଙ୍ଗୁ ନିଜେ ଅସୁସ୍ଥ ଥିଲା, କିନ୍ତୁ ବାଘ ଛୁଆଟିକୁ ଏମିତି ଭୋକିଲା ରହିଥିବାର ଦେଖି ସେ ଛୁଆକୁ ପାଖକୁ ଡାକିଲା ଆଉ ନିଜ କ୍ଷୀର ଖାଇବାକୁ ମଧ୍ୟ ତାକୁ ଦେଲା। ଛୁଆ ବି ମଙ୍ଗୁଠାରୁ ସେଇଠି କ୍ଷୀର ପିଉଥିଲା। ତେବେ ସେତିକି ମଧ୍ୟରେ କାହାର ପାଦ ଶବ୍ଦ ଶୁଣାଗଲା। ସେଇ ପାଦ ଶବ୍ଦ ଶୁଣି ମଙ୍ଗୁ ଡରିଗଲା। ସେ ସାଙ୍ଗେ ସାଙ୍ଗେ ବାଘ ଛୁଆକୁ ସେଇ ଜାଗାରେ ଲୁଚେଇ ଦେଲା। ଆଉ ସେ ପଛକୁ ବୁଲିକି ଦେଖିଲା ତ ଗୋଟିଏ ବାଘ, ଯିଏକି ପ୍ରିୟାକୁ ଆକ୍ରମଣ କରିଥିଲା, ତା ଆଡ଼କୁ ଆସୁଛି।
ଆଚ୍ଛା, ତୁ ଏଇ ଜାଗାକୁ ବି ଆସିଗଲୁ। ମୋ ଛୁଆକୁ ତୁ ଛାଡ଼ିଦେ, ନହେଲେ ଆଉ ମୋଠୁ ବଞ୍ଚିବୁନି ତୁ।
ଇଏ କଣ ତୋ ଛୁଆ?
ହଁ, ଇଏ ମୋ ବାବା।
ଏତିକି କହି ସେ ଛୁଆ ସେ ବାଘ ସହିତ ଆଲିଙ୍ଗନ କଲା। ଏହା ଦେଖି ବାଘ ଖୁସି ଥିଲା। ତେବେ ବାଘ ଖୁସି ହେଇ ନିଜ ଛୁଆକୁ ପଚାରିଲା,
ଇଏ ତତେ ଜମାରୁ କିଛି କରିନି ତ?
ନା ନା ବାବା, ଇଏ ବହୁତ ଭଲ। ମତେ ବହୁତ ଭୋକ ଲାଗିଥିଲା, ସିଏ ମତେ କ୍ଷୀର ଦେଲେ ଆଉ ବହୁତ ସ୍ନେହ କଲେ।
ନିଜ ଛୁଆର କଥାକୁ ଶୁଣି ବାଘ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। ତାର ଭାବନା ମଙ୍ଗୁ ପ୍ରତି ପୂରା ବଦଳିଗଲା। ସେ ମଙ୍ଗୁ ପାଖକୁ ଆସିଲା ଆଉ କହିଲା,
ମତେ କ୍ଷମା କରିଦିଅ, ମୁଁ ତମକୁ ଭୁଲ ବୁଝିଲି। ମତେ ଲାଗିଲା ଯେ ତମେ ମୋ ଛୁଆକୁ ହଇରାଣ କରିବାକୁ ଆସିଛ, କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ସେଇଦିନ ଗୋଟେ ମଣିଷ ଛୁଆ ପାଇଁ ତମେ ଲଢ଼େଇ କରିଥିଲ, ନିଜ ଜୀବନ ବି ବାଜି ଲଗେଇଦେଲ।
କୌଣସି କଥା ନାହିଁ। ହଉ, ମୁଁ ଯାଉଛି।
ରୁହ, ହେଲେ ତମେ କୁଆଡ଼େ ଯାଉଛ? ତମେ ତ ସେଇ ମଣିଷମାନଙ୍କ ସହିତ ରହୁଥିଲ ନା?
ମଙ୍ଗୁ ସେଇ ବାଘକୁ କିଛି ବି କହିଲାନି ଆଉ ଆଖିରେ ଲୁହ ଧରି ସେଇ ଜାଗାରୁ ଚାଲିଗଲା। ସେ ଚାଲିଗଲା ବେଳେ ଗଳି ପଡୁଥିଲା। ଏହା ଦେଖି ବାଘର ଛୁଆ କହିଲା,
ଇଏ କେତେ ଭଲ, ଜଣା ନାହିଁ କୌଣସି ଦୁଷ୍ଟ ଜୀବ ତାଙ୍କୁ କେତେ କଷ୍ଟ ଦେଇଛି।
ବାଘ ପାଖରେ ନିଜ ଛୁଆର ପ୍ରଶ୍ନର କୌଣସି ଉତ୍ତର ନଥିଲା। ମଙ୍ଗୁ ସେଇ ଜାଗାରୁ ଚାଲିଗଲା ଆଉ ରାତି ସାରା ଜଙ୍ଗଲରେ ବୁଲୁଥିଲା। ଆଉ ତା ପରଦିନ ସେଇ ବାଘ ଦେଖିଲା ଯେ ଅନ୍ୟ ବାଘଟି ମଙ୍ଗୁର ଜୀବନ ନେବା ପାଇଁ ଚେଷ୍ଟା କରୁଛି। ଆଉ ମଙ୍ଗୁ ପୁରା ସାହସର ସହିତ ତା ସହିତ ଲଢ଼େଇ କରୁଥିଲା, କିନ୍ତୁ ତାର ଅବସ୍ଥା ଖରାପ ଥିଲା ଆଉ ସେ ଦୁର୍ବଳ ପଡ଼ିଯାଉଥିଲା। ମଙ୍ଗୁର ଏପରି ଅବସ୍ଥା ଦେଖି ବାଘ ସିଂହ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହେଇଗଲା ଆଉ ଦୁଇ ଜଣ ମିଶି ସିଂହକୁ ସେଇ ଜାଗାରୁ ପଠେଇଦେଲେ। ବାଘ ମଙ୍ଗୁକୁ ନିଜ ସହିତ ନିଜ ଗୁମ୍ଫାରେ ନେଇଗଲା। ମଙ୍ଗୁକୁ ଦେଖି ବାଘର ଛୁଆ ବହୁତ ଖୁସି ହେଲା ଆଉ ସେ ମଙ୍ଗୁର ଘାକୁ ଚାଟିଲା। ବାଘ ସେଇ ଜାଗାରୁ ଚାଲିଗଲା ଆଉ ମଙ୍ଗୁ ତା ଛୁଆ ପାଖରେ ବସି ରହିଲା। ଏପରି ବହୁତ ଦିନ ବିତିଗଲା। ବାଘ ସବୁବେଳେ ଶିକାର କରୁଥିଲା ଆଉ ମଙ୍ଗୁ ତା ଛୁଆ ସହିତ ରହୁଥିଲା। ସମୟ ବିତିଗଲା। ଏବେ ମଙ୍ଗୁର ଘା ବି ଠିକ୍ ହେଇଯାଇଥିଲା ଆଉ ସେ ସୁସ୍ଥ ଥିଲା। ତେବେ ଗୋଟିଏ ଦିନ, ମୁଁ ବହୁତ ସମୟ ଏଠି ରହିଲି, ମତେ ଏବେ ଯିବାକୁ ହବ।
ହେଲେ ତମେ ଯିବ କୁଆଡ଼େ?
ସେଇ ଗାଁକୁ। ହେଇପାରେ ସେଇ ଗାଁରେ ଅନ୍ୟ କୌଣସି ଲୋକ ମତେ ରଖନ୍ତେ। ଆଉ ଏମିତିରେ ବି ଗାଈ ଘରେ ଭଲ ଲାଗନ୍ତି, ରାସ୍ତା କି ଜଙ୍ଗଲରେ ନୁହଁ।
କିନ୍ତୁ ତମର ମୋ ଉପରେ ଗୋଟିଏ ଋଣ ରହିଗଲା। କେବେ ବି ଯଦି ତମର କୌଣସି ବି ମୁଁ ସାହାଯ୍ୟ କରିପାରେ, ମୁଁ ବହୁତ ଖୁସି ହେବି।
ବାଘ ଆଉ ତା ଛୁଆଠୁ ବିଦାୟ ନେଇ ଗାଈ ଗାଁକୁ ଫେରିଆସିଲା। ଆଉ ଯେତେବେଳେ ସେ ହରିଶ ଘରେ ଯାଇ ପହଞ୍ଚିଲା, ପ୍ରିୟା ତାକୁ ଦେଖି ଡେଇଁ ପକେଇଲା।
ମମି, ମମି, ଦେଖ, ମଙ୍ଗୁ ଆସିଗଲା।
ହେଁ, ସେ ପୁଣି ଥରେ ଫେରିଆସିଲା। ମଙ୍ଗୁକୁ ଦେଖି ପ୍ରିୟା ଆଉ ହରିଶ ଦୁଇ ଜଣ ବହୁତ ଖୁସି ଥିଲେ। ସେମାନେ ତାକୁ ଯାଇ କୁଣ୍ଢେଇ ପକେଇଲେ। ତେବେ ପଛରୁ କାହାର ଶବ୍ଦ ଶୁଣାଗଲା, ଯିଏ ହରିଶ ଆଉ ପ୍ରିୟାକୁ ଅନଉଥିଲେ। ସେଇ ବିଲୁଆମାନଙ୍କୁ ଦେଖି ହରିଶ ଆଉ ପ୍ରିୟା ଡରିଗଲେ। କିନ୍ତୁ ପର ମୁହୂର୍ତ୍ତରେ ଜଙ୍ଗଲ ଭିତରୁ ବାଘ ବାହାରିଲା ଆଉ ମଙ୍ଗୁ ଆଗକୁ ଯାଇ ସେ ଦିଟା ବିଲୁଆମାନଙ୍କ ସାମ୍ନାରେ ଠିଆ ହେଇଗଲା। ଆଉ ତେବେ ସେଠି ଯାହା ବି ହେଲା, ମମତା ଆଉ ହରିଶ ସେଇ ଜିନିଷ ଦେଖି ନିଜର ଭୁଲ ବି ମାନିଗଲେ ଆଉ ସେମାନେ ମଙ୍ଗୁକୁ ବହୁତ ସ୍ନେହର ସହିତ ଆଦରି ନେଲେ। ଏବେ ମଙ୍ଗୁ ପାଖରେ ଦୁଇଟି ପରିବାର ଥିଲା। ଏପଟରେ ପ୍ରିୟା ତାର ଛୁଆ ଥିଲା ଆଉ ସେପଟ ଜଙ୍ଗଲରେ ସେ ଗୋଟିଏ ବାଘ ଛୁଆର ମା ଥିଲା।
Thanks for watching.